ଡିଜିଟାଲ ସାକ୍ଷରତା ବୃଦ୍ଧି ପାଇଁ କେନ୍ଦ୍ର ସରକାର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଡିଜିଟାଲ ସାକ୍ଷରତା ଅଭିଯାନର ସୁଫଳ ପ୍ରତି ଘରେ ପହଞ୍ଚାଇବା ପାଇଁ ବିସ୍ତୃତ କାର୍ଯ୍ୟଖସଡ଼ା ଉପରେ କାମ ଚାଲିଛି। କିନ୍ତୁ ଗ୍ରାମାଞ୍ଚଳରେ ଏହାର ଦୁର୍ବଳ ଚିତ୍ର ଦେଖିବାକୁ ମିଳିଛି। ବିଶେଷ କରି ଯୁବବର୍ଗ ବହୁ ପଛରେ ରହିଥିବା ବେଳେ ବାଳକ ଓ ବାଳିକାଙ୍କ ମଧ୍ୟରେ ବଡ଼ ତାରତମ୍ୟ ସାମ୍ନାକୁ ଆସିଛି। ଏକ ସର୍ଭେ ରିପୋର୍ଟ ଅନୁସାରେ ମୋବାଇଲ ଫୋନ୍, କମ୍ପ୍ୟୁଟର ଚଳାଇବାରେ ପୁଅଙ୍କ ତୁଳନାରେ ଝିଅଙ୍କ ଦକ୍ଷତା ବହୁତ କମ୍। ଝିଅଙ୍କ ତୁଳନାରେ ଦୁଇଗୁଣା ଅଧିକ ପୁଅଙ୍କ ପାଖରେ ମୋବାଇଲ ଫୋନ୍ ରହିଛି। Annual Status of Education Report ପକ୍ଷରୁ ଓଡ଼ିଶା ସମେତ 26 ରାଜ୍ୟରେ ଡିଜିଟାଲ ସାକ୍ଷରତା ସମ୍ପର୍କରେ ସୂଚନା ସଂଗ୍ରହ ପାଇଁ ସର୍ଭେ କରାଯାଇଥିଲା। ଏଥିରେ ଗ୍ରାମାଞ୍ଚଳରେ ରହୁଥିବା 14ରୁ 18 ବର୍ଷ ମଧ୍ୟରେ 34,745 ବାଳକ ବାଳିକାଙ୍କୁ ସାମିଲ କରାଯାଇଥିଲା। ସଦ୍ୟତମ ରିପୋର୍ଟ ଅନୁସାରେ 14ରୁ 18 ବର୍ଷ ମଧ୍ୟରେ 90% ଯୁବକ ଯୁବତୀଙ୍କ ପାଖରେ ମୋବାଇଲ ଫୋନ୍ ଅଛି ଏବଂ ସେମାନେ ତାହାର ବ୍ୟବହାର ସମ୍ପର୍କରେ ଅବଗତ ଅଛନ୍ତି। ସାମଗ୍ରିକ ଭାବରେ 43.7% ପୁଅଙ୍କ ପାଖରେ ମୋବାଇଲ ଫୋନ୍ ଥିବାବେଳେ ମାତ୍ର 19.8% ଝିଅଙ୍କ ପାଖରେ ନିଜର ମୋବାଇଲ ଫୋନ୍ ରହିଛି। ସର୍ଭେରେ ଅନଲାଇନ୍ ଉପଯୋଗ, ସାଇବର ସୁରକ୍ଷା ସମ୍ପର୍କରେ ମଧ୍ୟ ସୂଚନା ସଂଗ୍ରହ କରାଯାଇଥିଲା। 90% ଯୁବକ ଯୁବତୀ ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଥିବା ବେଳେ ସେମାନଙ୍କ ମଧ୍ୟରେ 93.4% ବାଳକ ଏବଂ 87.8% ବାଳିକା ରହିଛନ୍ତି। ତେବେ ଅଧାରୁ ଅଧିକ ବ୍ୟବହାରକାରୀ ଅନଲାଇନ୍ ସୁରକ୍ଷା ସମ୍ପର୍କରେ ଅନଭିଜ୍ଞ ରହିଛନ୍ତି। ଏଠାରେ ମଧ୍ୟ ଝିଅଙ୍କ ତୁଳନାରେ ପୁଅଙ୍କ ସଂଖ୍ୟା ଅଧିକ। ସେହିପରି ୟୁଟ୍ୟୁବରେ ନିର୍ଦ୍ଦିଷ୍ଟ ଭିଡ଼ିଓ ଖୋଜିବା, ଗୁଗଲ ସର୍ଚ୍ଚ କରିବା, ନିଜ ବନ୍ଧୁଙ୍କ ସହିତ ଭିଡ଼ିଓ ସେୟାର କରିବା, ମୋବାଇଲ ଫୋନରେ ଆଲାର୍ମ ସେଟ୍ କରିବା, ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ ଗୁଗଲ ମ୍ୟାପ୍ ଜରିଆରେ ସମୟର ହିସାବ କରିବା ଭଳି କାମରେ ପୁଅଙ୍କ ତୁଳନାରେ ଝିଅମାନେ ପଛରେ ଅଛନ୍ତି ବୋଲି ଏହି ସର୍ଭେରୁ ଜଣାପଡ଼ିଛି। ଡିଜିଟାଲ ଦକ୍ଷତା ସମ୍ପର୍କରେ ସୂଚନା ସଂଗ୍ରହ ପାଇଁ ସର୍ଭେରେ ସାମିଲ ହୋଇଥିବା ଯୁବକ ଯୁବତୀଙ୍କୁ ନିଜ ସହ ମୋବାଇଲ ଫୋନ୍ ଆଣିବା ପାଇଁ କୁହାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ 72.9% ପୁଅ ଏବଂ 62% ଝିଅ ପିଲା ମୋବାଇଲ ଫୋନ୍ ଆଣିଥିଲେ। Bureau report, News Today.